ରାଜଧାନୀରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଭୋଜି ଭାତ ହେଉଥିବା ଖବର ପାଇବା ପରେ ସଂଘବଦ୍ଧ ଆକ୍ରମଣ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କଲେ ଓ ରାଜ୍ୟ ବାହାରକୁ ଯିବାକୁ ଚେଷ୍ଟା କରୁଥିଲେ। ଗତକାଲି ସନ୍ଧ୍ୟାରେ ରାଜଧାନୀରେ ଦୁଇ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ଫରେଷ୍ଟ ପାର୍କ ଓ କେଦାରପଲ୍ଲୀ ବସ୍ତିରୁ 7 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏମାନଙ୍କଠାରୁ ଗୋଟିଏ କାର୍ ଓ ବ୍ୟବହୃତ ଖଣ୍ଡା ଜବତ କରିଛି ପୋଲିସ। ଗତକାଲି ଭୁବନେଶ୍ୱର ଏୟାରପୋର୍ଟ ଛକରେ ଦୁଇ ଯୁବକଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ ହୋଇଥିଲା। ଆକ୍ରମଣରେ ଦୁଇ ଜଣ ଯୁବକ ଆହତ ହୋଇଥିଲେ। ତାଙ୍କ ହାତ ଓ ମୁଣ୍ଡରେ ଲାଗିଛି ଗଭୀର ଆଘାତ। ଆହତ ହୋଇଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣେ ଗୁରୁତର ଅଛନ୍ତି। ଆହତ ଦୁଇ ଯୁବକଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗିରଫଙ୍କ ମଧ୍ୟରେ କିଛି ଜଣଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି।
ଏଇ ଯୋଉ ପିଲାମାନେ ବସିଛନ୍ତି ଏଠି, ଯୋଉ ଦୁଇଟା ପିଲାମାନେ ଯାଇ ବସିଛନ୍ତି, ତ ସେ ଦୁଇଟା ପିଲା କହିବା କଥା ଯେ ଏଠି ଯେଉଁମାନେ ଗ୍ୟାରେଜ ଫ୍ୟାରେଜ କରିଛନ୍ତି, ଆମେ ଏଠି ବସୁଥିଲୁ, ସେମାନେ ଗ୍ୟାରେଜ ଫ୍ୟାରେଜ କରିଛନ୍ତି, ସେଥିପାଇଁ ସେ ବୟସ୍କ ଲୋକ ଯିଏ ପ୍ରଦୀପ ସିଂ ତାଙ୍କ ସହିତ ପାଟିତୁଣ୍ଡ ହେଉଥିଲେ। କହିଲେ ଗ୍ୟାରେଜ ତ ଆପଣ ଦେଇଛନ୍ତି, ସେଥିପାଇଁ ଆମେ ବି ଏଠି କିଛି ବସା ଉଠା କରିବୁ। ସେ ଜାଗା ନେଇକି କିଛି ନାହିଁ। ଏମାନଙ୍କର ଅସାମାଜିକ ଯୁବକ, ଏମାନଙ୍କ ନାଁରେ ବି ବିଭିନ୍ନ ଥାନାରେ ଶିବ ମହାରଣା, ରାକା, ଯୋଉ ରାକା କହୁଛନ୍ତି ରାକେଶ ଗୁରୁ, ଆଉ ଅନ୍ୟ ଯେଉଁମାନଙ୍କୁ ମଧ୍ୟ କାଲି ରାତିରେ ପୋଲିସ ଆମର ଟିମ୍ ଆରେଷ୍ଟ କରିଛି, ସେମାନଙ୍କ ନାଁରେ ବିଭିନ୍ନ ଥାନା ମାନଙ୍କରେ ମଧ୍ୟ ଅପରାଧିକ ମାମଲା ଅଛି।
ସେପଟେ ଯେଉଁ ସ୍ଥାନରେ ଏହି ଘଟଣା ଘଟିଥିଲା, ସେହି ଜାଗା ମାଲିକ ମଧ୍ୟ ଏୟାରପୋର୍ଟ ଥାନାରେ ଅଭିଯୋଗ କରିଥିଲେ। ଜାଗା ମାଲିକଙ୍କୁ ଧମକାଇ ତାଙ୍କ ଉପରେ ମିଥ୍ୟା ଅଭିଯୋଗ କରାଯାଇଥିବାରୁ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଖଟି ଯୋଗୁଁ ଏମିତି ବଡ଼ ଗଣ୍ଡଗୋଳ ହୋଇଛି ବୋଲି ଜାଗା ମାଲିକ କହିଛନ୍ତି। ଉଭୟ ଅଭିଯୋଗକୁ ଆଧାର କରି ପୋଲିସ ସେହିମାନଙ୍କୁ ଗିରଫ କରିଛି।
ନା, ମୁଁ ଜାଣିନି ତାଙ୍କର କ'ଣ ଗଣ୍ଡଗୋଳ, ସେ ବିଷୟରେ ମୁଁ ଜାଣିନି। କାହିଁକିନା ମୁଁ ମୋ ଘର ଭିତରେ ମୁଁ ରହିବା ଲୋକ। ତାପରେ ତାଙ୍କ ବେପାରରେ କି ଲାଭ କି କ'ଣ ପାଇଁ କି ଶତ୍ରୁ, ସେଇଟା ସେମାନେ ଜାଣିଥିବେ କି ତାଙ୍କର ତାଙ୍କେ ବୁଝିବେ, ମୋର କ'ଣ ଯାଉଛି। ନାଇଁ, ଏଇ ଭିତରେ ସବୁ ଯାକ ଇଏ କରିକି ଆମ ଗଣ୍ଡଗୋଳ ଆରମ୍ଭ କରିବେ ଭୋଜି ମଦ ଖାଇବା ପାଇଁ କି କ'ଣ ପାଇଁ ମୁଁ ଜାଣିନି। ଗଣ୍ଡଗୋଳ ତାର କ'ଣ ଥିବ ଶତ୍ରୁ, ମୁଁ କ'ଣ ଜାଣିବି? ହଁ, ହେଉଛି ବୋଲି ମୁଁ ଏଫଆଇଆର ଦେଇଛି।
ରାଜଧାନୀରେ ଦିନକୁ ଦିନ ଏପରି ଘଟଣା ସାମ୍ନାକୁ ଆସୁଥିବା ବେଳେ ଏହା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ପୋଲିସ ବାରମ୍ବାର ଖଟି ସ୍ଥାନଗୁଡ଼ିକରେ ଚଢ଼ାଉ କରୁଥିବା ବେଳେ ଏପରି ଅମାନିଆ ଅପରାଧୀ ପୋଲିସକୁ ଖାତିର ନ କରି ଘଟାଉଛନ୍ତି ଅପରାଧ, ଯାହା ରାଜଧାନୀବାସୀଙ୍କୁ ସମସ୍ୟାରେ ପକାଉଛି। ଏହି ଘଟଣାରେ ଆଉ କାହାର ହାତ ରହିଛି ଓ ଏମାନଙ୍କ ସହ କେଉଁ ବଡ଼ ଗ୍ୟାଙ୍ଗର ଲିଙ୍କ ରହିଥିବା କଥା ସନ୍ଦେହରେ ପୋଲିସ ମାମଲା ନେଇ ଅଧିକ ଖୋଳତାଡ଼ ମଧ୍ୟ କରୁଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।